ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ଯେମିତିକି ପିଏମ କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, ପୂର୍ବଥର ଭଳି ଯଦି ଆପଣମାନେ ପିଏମ କିଷାନ ଯୋଜନାରେ ଟଙ୍କାଟା ପାଇନାହାନ୍ତି, କୌଣସି କାରଣବଶତଃ ଆପଣ ପାଇବା ପାଇଁ ଯୋଗ୍ୟ କିନ୍ତୁ ଟଙ୍କାଟା ପାଇନାହାନ୍ତି, ତ ଆପଣଙ୍କ ପାଇଁ ଗୋଟେ ଖୁସି ଖବର। ଯେମିତିକି ସରକାର ପୁଣି ଥରେ ପିଏମ କିଷାନ ଯୋଜନାରେ eKYC ଅବଧିକୁ ବୃଦ୍ଧି କରିଛନ୍ତି। ତ ନିହାତି ଭାବରେ ଆପଣମାନେ ଯଦି ପୂର୍ବଥର ପିଏମ କିଷାନ ଯୋଜନାରେ ଟଙ୍କାଟା ପାଇନାହାନ୍ତି, ତ ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଆପଣମାନେ ଦେଖିଲେ ଜାଣିପାରିବେ ଆପଣଙ୍କୁ କେମିତି eKYC କରିବାକୁ ପଡ଼ିବ, ତା ସହିତ ଆପଣମାନେ ଆଉ ଟଙ୍କାଟା ପାଇବେ କି ନାହିଁ। ଯଦି ଆପଣମାନେ ପିଏମ କିଷାନ ଯୋଜନାର ଜଣେ ଯୋଗ୍ୟ ହିତାଧିକାରୀ, ଆପଣମାନେ ଟଙ୍କାଟା ପାଇବା ପାଇଁ ଯୋଗ୍ୟ, ତ ନିହାତି ଭାବରେ ମୁଁ ଆପଣଙ୍କୁ ଆଜି କହିବି, ଆଜିର ଭିଡ଼ିଓଟି ଆପଣମାନେ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆଗକୁ ଯେଉଁ ପିଏମ କିଷାନ ଯୋଜନାରେ ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣମାନେ 100% ସେ ଟଙ୍କାଟା ପାଇବେ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନେ ସ୍କିପ୍ କରିବା ଦେଖୁନାହାନ୍ତି, ପୁଣି ଥରେ ପଛରେ କହିବେ ତୁମେ ଫେକ୍ ଭିଡ଼ିଓ ବନାଉଛ। ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ଆଜିର ଭିଡ଼ିଓଟି ଆପଣମାନେ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ଜାଣିପାରିବେ ଯଦି ଆପଣମାନେ ପିଏମ କିଷାନ ଯୋଜନାରେ ପୂର୍ବରୁ ଟଙ୍କାଟା ପାଇନାହାନ୍ତି, ତ କେଉଁ କାରଣ ଯୋଗୁଁ ଟଙ୍କାଟା ପାଇନାହାନ୍ତି ଏବଂ ଟଙ୍କାଟା ପାଇବାକୁ ହେଲେ ଆପଣଙ୍କୁ ଆଗକୁ କ'ଣ କରିବାକୁ ପଡ଼ିବ। ତେବେ ଠିକ୍ ଅଛି, ଆସନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତେବେ ପିଏମ କିଷାନ ଅପଡ଼େଟ୍ ଅବଧି ବୃଦ୍ଧି କଲେ ସରକାର। ତେବେ eKYC update ଅବଧି ଆଉ 6 ମାସ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ ସିଏମ୍ କିଷାନ ହିତାଧିକାରୀ ପିଏମ କିଷାନ eKYC update କରିପାରିବେ। ତ ଦର୍ଶକ ବନ୍ଧୁ, ଯେମିତିକି ପୂର୍ବରୁ ମୁଁ ଆପଣଙ୍କୁ କହି ଆସିଛି, ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇବେ, ତ ଆପଣମାନେ ପିଏମ କିଷାନ ଯୋଜନାରେ ଟଙ୍କାଟା ପାଇବେ। ତ ପ୍ରଥମେ ଆପଣଙ୍କୁ ସିଏମ୍ କିଷାନ ଯୋଜନାରେ ଜଣେ ଯୋଗ୍ୟ ହିତାଧିକାରୀ ହେବାକୁ ପଡ଼ିବ। ଯଦି ଆପଣମାନେ ସିଧା ଭାବୁଛନ୍ତି ମୁଁ ପିଏମ କିଷାନ ଯୋଜନାରେ ଟଙ୍କାଟା ପାଇଯିବି, ତ ଆପଣଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ଆପଣଙ୍କର ସେଇଟା ଭୁଲ। ତ ଆପଣଙ୍କୁ ପ୍ରଥମେ ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇବାକୁ ହେବ। ତ ଏଇ ଯେଉଁ ଅନେକ ହିତାଧିକାରୀ ଏଇ ଯେଉଁ ଟଙ୍କାଟା କ'ଣ ପାଇଁ ପାଇନଥିଲେ ନା ତାଙ୍କର eKYC update ନଥିବାରୁ ସେମାନେ ଟଙ୍କାଟା ପାଇନଥିଲେ। ତ ଏଇ ଯେଉଁ eKYC ଅବଧିକୁ ଯେମିତିକି ସରକାର ଆହୁରି ବି 6 ମାସ ଯେମିତିକି ବଢ଼େଇଛନ୍ତି। ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇଛନ୍ତି, ତ ଯଥାଶୀଘ୍ର ଆପଣମାନେ ଯେମିତିକି ଏଇ ପିଏମ କିଷାନ ଯୋଜନାରେ ଆପଣଙ୍କର eKYC update କରିପାରିବେ। ତେବେ ସିଏମ୍ କିଷାନରେ 51 ଲକ୍ଷ ଯେମିତି 54 ହଜାର ହିତାଧିକାରୀ ସାମିଲ ଅଛନ୍ତି। ତେବେ ପିଏମ୍ କିଷାନରେ 34,85,000 ହିତାଧିକାରୀ ସାମିଲ ଅଛନ୍ତି। ଦେଖନ୍ତୁ, ପିଏମ୍ କିଷାନରେ କେତେ ନା 51,54,000 ହିତାଧିକାରୀ ଯେମିତିକି ସାମିଲ ଅଛନ୍ତି। କେତେ ନା 51,54,000 ହିତାଧିକାରୀ ଯେମିତିକି ସିଏମ୍ କିଷାନରେ ସାମିଲ ଅଛନ୍ତି। ଆଉ ଯଦି ତା ସହିତ ପିଏମ୍ କିଷାନ ଯୋଜନାକୁ ଦେଖିବା, ପିଏମ୍ କିଷାନରେ କେତେ ନା 34 ଲକ୍ଷ ଯେମିତିକି 85 ହଜାର ହିତାଧିକାରୀ ସାମିଲ ଅଛନ୍ତି। ଦେଖନ୍ତୁ, ବହୁତ ବଡ଼ ଫରକ। ସେଠି 51 ଲକ୍ଷ, ଏଠି ଯେମିତିକି 34 ଲକ୍ଷ। ମାନେ ଆଉ ଯେଉଁ ବାକି ମଝିରେ ଯେଉଁ ହିତାଧିକାରୀ ମାନେ କୁଆଡ଼େ ଗଲେ? ଦେଖନ୍ତୁ, ଏଇ ଯେଉଁ ବାକି ହିତାଧିକାରୀ ମାନେ କ'ଣ ପାଇଁ ଟଙ୍କାଟା ପାଇନାହାନ୍ତି ନା ସେମାନଙ୍କର eKYC update ନଥିବାରୁ ସେମାନେ ଟଙ୍କାଟା ପାଇନାହାନ୍ତି। ତ ଆପଣମାନେ ଏଇଠି ଗୋଟେ କଥାକୁ ଧ୍ୟାନ ଦିଅନ୍ତୁ, eKYC update ନଥିବାରୁ ସେମାନେ ଟଙ୍କାଟା ପାଇନାହାନ୍ତି। ଯଦି ଆପଣମାନେ ଏହି ହିତାଧିକାରୀମାନଙ୍କ ଭିତରେ ଅଛନ୍ତି, ତ ଆପଣମାନେ ନିହାତି ଭାବରେ ଆପଣଙ୍କର eKYCକି ଅପଡ଼େଟ୍ କରିନିଅନ୍ତୁ, ନହେଲେ ଆପଣମାନେ ପୁଣି ଥରେ ଟଙ୍କାଟା ପାଇବେନି। ଆପଣମାନେ ଯେତେ ବଡ଼ ଯୋଗ୍ୟ ହିତାଧିକାରୀ ହେଇଥିଲେ ବି ଟଙ୍କାଟା ପାଇବେନି। ତ ମୁଁ ଆପଣଙ୍କୁ କହିବି, ଆପଣମାନେ 6 ମାସ ଆହୁରି ଆପଣଙ୍କ ପାଖରେ ଟାଇମ୍ ଅଛି। ତ ଆପଣମାନେ ନିହାତି ଭାବରେ ଆପଣଙ୍କର ଯଦି eKYC update କରୁଛନ୍ତି, ତ ଆଗକୁ ଆପଣମାନେ ନିହାତି ଭାବରେ ଟଙ୍କାଟା ପାଇଯିବେ। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା 21ତମ କିସ୍ତି ପାଇଁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ସତର୍କ ଆସିଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ କିଷାନ ସମନ୍ୱିତ ଯୋଜନା ବା ପିଏମ୍ କିଷାନରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ତ ନିହାତି ଭାବରେ କ'ଣଟା ବଡ଼ ପରିବର୍ତ୍ତନ ଅଛି, ତ ମୁଁ ଆପଣଙ୍କୁ ନିହାତି ଭାବରେ ଆଜିର ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବାକୁ ଯାଉଛି। ଆପଣମାନେ ଯଦି ପିଏମ୍ କିଷାନ ଯୋଜନାରେ ଜଣେ ଯୋଗ୍ୟ ହିତାଧିକାରୀ, ପୂର୍ବରୁ ଯଦି ଟଙ୍କାଟା ପାଉଛନ୍ତି, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝେଇବାକୁ ଯାଉଛି। ତ ଆପଣମାନେ ଖାଲି ଭିଡ଼ିଓଟାକୁ ବିନା ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାର ଅଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବା ପିଏମ୍ କିଷାନ ଅଧୀନରେ ପଞ୍ଜୀକୃତ ଚାଷୀଙ୍କ ପାଇଁ eKYC କରିବା ଏବେ ବାଧ୍ୟତାମୂଳକ କରାଯାଇଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି କହିଛି, ଯଦି ଆପଣଙ୍କର eKYC ନ ରହିବ, ତ ଆପଣମାନେ ଯେତେ ବଡ଼ ଯୋଗ୍ୟ ହିତାଧିକାରୀ ହେଇଥିଲେ ବି ଆପଣମାନେ ଟଙ୍କାଟା ପାଇବେନି। ତେବେ ହିତାଧିକାରୀଙ୍କ ପରିଚୟ ଯାଞ୍ଚ କରିବା ଏବଂ ଠକେଇରୁ ରକ୍ଷା କରିବା ପାଇଁ ସରକାର ଏହି ପ୍ରକ୍ରିୟା କାର୍ଯ୍ୟକାରୀ କରିଛନ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ, ମନେ କରନ୍ତୁ ଗୋଟେ ହିତାଧିକାରୀ ଯେମିତିକି ମରିଯାଇଛି, କିନ୍ତୁ ସେ ବି ଟଙ୍କା ପାଉଛି। ସେଥିପାଇଁ ସରକାର ଯେମିତିକି ଏଥର eKYC ବାଧ୍ୟତାମୂଳକ କରିଛନ୍ତି। ତା ସହିତ ଆପଣଙ୍କ ଡକୁମେଣ୍ଟ ବି ଯାଞ୍ଚ କରାଯିବ। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଅଧିକ ଜମି ଥିବ, ତ ଆପଣମାନେ ତ ଏଇ ପିଏମ କିଷାନ ଯୋଜନାରେ ସାମିଲ ହୋଇପାରିବେ ନାହିଁ। ତ ଏଥର ଯେମିତିକି ସରକାର ସବୁଆଡ଼ୁ ଭେରିଫିକେସନ୍ କରିକି, ଡକୁମେଣ୍ଟକୁ ଚେକ୍ କରିକି ଯେମିତିକି ଆପଣଙ୍କୁ ଟଙ୍କାଟା ଦେବାକୁ ଯାଉଛନ୍ତି। ତେବେ ଏହି ପ୍ରଧାନମନ୍ତ୍ରୀ କିଷାନ ସମନ୍ୱିତ ଯୋଜନା ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟ ଯେମିତିକି 6000 ଟଙ୍କା ପଠାଯାଏ। ଏହି ସମୟରେ ରାଜ୍ୟ ସରକାର ଲକ୍ଷ ଲକ୍ଷ ଚାଷୀଙ୍କ ମଧ୍ୟରେ ଆଲୋଚନା ଚାଲିଛି ଯେ ଏଥର କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି କେବେ ଜାରି କରିବେ। ତ ଅଲରେଡ଼ି ତ ଆପଣଙ୍କୁ 20ଟା କିସ୍ତି ମିଳିସାରିଛି। ଦେଖନ୍ତୁ, ଯେଉଁମାନେ 20 ନମ୍ବର କିସ୍ତି ପାଇନାହାନ୍ତି, ସେମାନେ 19 ନମ୍ବର କିସ୍ତି ପାଇଛନ୍ତି, ତ ସେମାନେ ଟୋଟାଲି ଭାଙ୍ଗି ପଡ଼ନ୍ତୁନି, ସେମାନେ ଯୋଗ୍ୟ। ଦେଖନ୍ତୁ, ଆପଣ ଯଦି ଅଯୋଗ୍ୟ ହେଇଥାନ୍ତେ, ତ ଆପଣ ପ୍ରଥମରୁ କିସ୍ତି ପାଇନଥାନ୍ତେ। ତ ଆପଣଙ୍କୁ ପ୍ରଥମରୁ ଯେମିତିକି ପ୍ରଥମରୁ ଆରମ୍ଭ କରି ଯଦି 19ତମ କିସ୍ତି ପର୍ଯ୍ୟନ୍ତ ଆପଣମାନେ ଟଙ୍କାଟା ପାଇଛନ୍ତି, କାରଣବଶତଃ ଆପଣମାନେ ଯଦି 20ତମ କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। ଆପଣମାନେ ଆପଣଙ୍କ ଡକୁମେଣ୍ଟ ଯେମିତିକି eKYC, ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଆପଣମାନେ ଠିକ୍ କରନ୍ତୁ। 21ତମ କିସ୍ତି ଯେଉଁ ମିଳିବ ଆପଣଙ୍କୁ, ଦୁଇଟା ଯାକ କିସ୍ତିର ଟଙ୍କା ଏକାବେଳକେ ଆପଣମାନେ ପାଇଯିବେ। ତ ମୁଁ ଆପଣଙ୍କୁ କହୁଛି, ଯଦି ଆପଣମାନେ ପ୍ରଥମରୁ ଆରମ୍ଭ କରିକି 19ତମ କିସ୍ତି ପର୍ଯ୍ୟନ୍ତ ଟଙ୍କାଟା ପାଇଛନ୍ତି, ଆଉ ଯଦି ଆପଣମାନେ ତ ମୂଳରୁ ଟଙ୍କାଟା ପାଇନାହାନ୍ତି, ତ ନିହାତି ଭାବରେ ଆପଣଙ୍କୁ ଏଇଠୁ ହିଁ ଆରମ୍ଭ କରିକି ଯେମିତିକି ଟଙ୍କାଟା ମିଳିବ। ଆଉ ଯଦି ଆପଣମାନେ ଭାବୁଛନ୍ତି ମୋତେ ପ୍ରଥମରୁ, ଯେଉଁମାନେ ନୂଆ କରି ପିଏମ କିଷାନ ଯୋଜନାକୁ ଆସିଛନ୍ତି, ସେମାନେ ଯଦି ଭାବିବେ ମୋତେ ପ୍ରଥମରୁ ଆରମ୍ଭ କରି 21ତମ କିସ୍ତି ପର୍ଯ୍ୟନ୍ତ ଟଙ୍କା ମିଳିବ, ତ ସେମିତି କିଛି ନାହିଁ। ଆପଣଙ୍କୁ ଏଇ 21ତମ କିସ୍ତିରୁ ହିଁ ଆରମ୍ଭ କରିକି ଆଗକୁ ଯେଉଁ ଟଙ୍କାଟା ମିଳିବ, ତ ଆପଣମାନେ ସେଇ ଟଙ୍କାଟା ହିଁ ପାଇପାରିବେ। ଆଉ ଯେଉଁମାନେ ପ୍ରଥମରୁ ପାଇକି 19ତମ କିସ୍ତି ପାଇଛନ୍ତି କିମ୍ବା 20ତମ କିସ୍ତିର ଟଙ୍କାଟା ପାଇଛନ୍ତି, ସେମାନେ ଯେମିତିକି 20ତମ କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ସେମାନେ କ'ଣ କରିବେ ନା ତାଙ୍କର ସେଇ eKYC କିମ୍ବା ବ୍ୟାଙ୍କ ଡିଟେଲ୍ସ ଯଦି ଠିକ୍ କରୁଛନ୍ତି, ସେମାନେ ଯେମିତି ନା ଯେମିତିକି 20ତମ କିସ୍ତି, 21ତମ କିସ୍ତି ଦୁଇଟା ଯାକ କିସ୍ତି ମିଶିକି ଏକାଥରକେ ସେ ଟଙ୍କାଟା ପାଇଯିବେ। ତ ଅର୍ଥାତ୍ ଯେମିତିକି ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା ଆସିବ, ମାନେ 2000 2000 ଯେମିତିକି ମିଶିକି 4000 ଟଙ୍କା ସେମାନେ ଅତି ସହଜରେ ପାଇପାରିବେ। ତେବେ ଗତ ଥର ନରେନ୍ଦ୍ର ମୋଦି 2 ଅକ୍ଟୋବର 2025ରେ ବାରାଣସୀରୁ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ପଠାଇଥିଲେ। ତେବେ ଏହି ସମୟରେ ପ୍ରାୟ 20,500 କୋଟି ଟଙ୍କା ଯେମିତିକି 9.71 କୋଟିରୁ ଅଧିକ ଚାଷୀଙ୍କ ନିକଟକୁ ସ୍ଥାନାନ୍ତରଣ କରାଯାଇଥିଲା। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କୁ ମୁଁ କହି ରଖିବି, ପୂର୍ବଥର ଯେମିତିକି 2 ଅକ୍ଟୋବରରେ ଆପଣଙ୍କୁ ଟଙ୍କାଟା ମିଳିଥିଲା, ମାନେ ଯେମିତିକି ଅଗଷ୍ଟ ମାସର 2 ଅକ୍ଟୋବରରେ ଆପଣଙ୍କୁ ଯେମିତିକି ପିଏମ କିଷାନ ଯୋଜନାର 20ତମ କିସ୍ତିର ଅର୍ଥରାଶି ମିଳିଥିଲା। ତା ସହିତ ଏହା ଅନୁମାନ କରି କହିହେଉଛି ଯେମିତିକି ଆପଣଙ୍କୁ ଦୀପାବଳି ଆଡ଼କୁ ଆଉ ଗୋଟେ ଯେମିତିକି 21ତମ କିସ୍ତିର ଅର୍ଥରାଶି ଆପଣଙ୍କୁ ମିଳିପାରେ। ତ ସରକାରଙ୍କ ତରଫରୁ ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ ଆସିନି କେଉଁଦିନ 21ତମ କିସ୍ତିର ଅର୍ଥରାଶି ମିଳିବ, କିନ୍ତୁ ଅନୁମାନ କରାଯାଉଛି ଆପଣଙ୍କୁ ଯେମିତିକି ଦୀପାବଳି ଦିନ, ଦୀପାବଳି ମାନେ ସେଇ ମାସ ଭିତରେ ଆପଣଙ୍କୁ ଯେମିତିକି 21ତମ କିସ୍ତିର ଅର୍ଥରାଶି ମିଳିପାରେ। ତ ନିହାତି ଭାବରେ ଆପଣମାନେ 21ତମ କିସ୍ତିକି ଯଦି ଚାହିଁକି ବସିଛନ୍ତି କିମ୍ବା ଆପଣମାନେ ଯଦି ପୂର୍ବରୁ ନୂଆ ହିତାଧିକାରୀ ଅଛନ୍ତି, ତ ଏଇ ଭିଡ଼ିଓଟା ଖାସ୍ କରି ଯେମିତିକି ନୂଆ ହିତାଧିକାରୀ ମାନଙ୍କ ପାଇଁ ଥିଲା। ଯଦି ସେମାନେ ନୂଆ ହିତାଧିକାରୀ ଅଛନ୍ତି, ସେମାନେ ନିହାତି ଭାବରେ ତାଙ୍କର eKYC update କରନ୍ତୁ, ନହେଲେ ସେମାନେ ଆଗକୁ ଟଙ୍କାଟା ପାଇବେନି। ତ ସେମାନେ ନିହାତି ଭାବରେ ମୁଁ ଆପଣଙ୍କୁ ତାଙ୍କୁ କହିବି, eKYC update ଏବେ ହିଁ ଯାଇକି କରିନିଅନ୍ତୁ, ଯେମିତିକି ସରକାର ଆପଣଙ୍କୁ 6 ମାସ ଆହୁରି ବି ଟାଇମ୍ ଦେଇଛନ୍ତି। ତ ଯଦି ଆପଣମାନେ eKYC update କରୁନାହାନ୍ତି, ତ ଆପଣମାନେ ଟଙ୍କାଟା ପାଇବେନି। ତା ସହିତ ଯେଉଁ ହିତାଧିକାରୀମାନେ ଟଙ୍କାଟା ପାଉଥିଲେ, ସେମାନେ 20ତମ କିସ୍ତିର ଟଙ୍କାଟା ପାଇନାହାନ୍ତି, ସେମାନେ ନିହାତି ଭାବରେ ତାଙ୍କର ବ୍ୟାଙ୍କ ଡିଟେଲ୍ସକୁ ଚେକ୍ କରନ୍ତୁ। ଚେକ୍ କଲା ପରେ ହିଁ ସେମାନେ ଯଦି ତାଙ୍କର ସବୁ ଡକୁମେଣ୍ଟ ଠିକ୍ କରୁଛନ୍ତି, ତ ସେମାନେ ବି ଅତି ସହଜରେ ଟଙ୍କାଟା ପାଇପାରିବେ। ତ ଠିକ୍ ଅଛି, ଆଜି ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।